ହଁ।
ପଥୁକି ବୋଇଲେ ବାଟୋଇ।
ବାଟୋଇ।
ପଥ ତିନିଟା ପଥ ଯେଉଁଟାରେ ଏକତ୍ରିତ ହେଇଥିବ, ସେଇଟାରେ ବାଟୋଇ ବାଟ ବଣା ହେଇଯିବ।
ହଁ। କୋଉ ପଟେ ଯିବୁ?
ପଥ କଳି ପାରିବନି କେଉଁ ଦିଗକୁ ଯିବି ବୋଲି।
ବାସ୍, ଠିକ ତ।
କହିଲା ତ୍ରିତାପ ବ୍ୟାତିରେ ମନୁଷ୍ୟ ମାଂସ ଖାଏ ଶ୍ରାଗୁଣା।
ହଁ।
ବାତ କଫ ପିତ୍ତ ଏକାଠି ହେଇଗଲେ ସେ ରୋଗକୁ ବୈଦ ଗୁଣିଆ କେହି ଚିହ୍ନିବେନି।
ଚାଲିଯିବୁ, ହରି ଛାଡ଼ିଯିବେ କାଳେ।
କହିଲା ତିନି ପକ୍ଷୀ ମେଳ ହୋଇଲେ ନିଶ୍ଚୟ ଭାଙ୍ଗଇ ବସା।
ଇ ବସା ରେ ନିଶେ ଭାଙ୍ଗଇ ବସା।
ତିନି ପଶା କାଟି ଧରିଣ ପାଣ୍ଡ ବଙ୍କ ଦୁର୍ଦଶା।
ବଙ୍କ ଦୁର୍ଦଶା ଯା ଯା ଯା।
କହିଲା ତିନୋଟି ପକ୍ଷୀ ଯଦି ଗୋଟିଏ ବସାରେ ଏକତ୍ରିତ ହେବେ, ଘର କରିବେ, ସେ ବସା ରହିବନି, ଛିଡି ପଡିବ।
ହଁ। ବସା ଛିଡ଼ି ପଡ଼ିବ। ଛିଡ଼ି ପଡ଼ିବ ତ।
କହିଲା ତିନି ପଶା କାଟି ଧରିଣ ପାଣ୍ଡବଙ୍କ ଦୁର୍ଦଶା।
ଠିକ ଠିକ।
ଏ ତିନି ପଶା କାଟି ପାଇଁ 18 ଦିନ ମହାଭାରତ ସମର ହେଲା।
ତିନିଟା ଭାରି ଅସୁବିଧା ତ।
ଆସିଲା ଚାରି।
ଚାରି।
କହିଲା ବେକୁବ ନମ୍ବର 4,
ଆରେ ବେକୁମ ନମ୍ବର 4।
ବାପ ଘରେ ଛାଡେ ବିଭା ନାରୀ।
ବାପ ଘରେ ଛାଡ଼େ ବିଭା ନାରୀର।
4 ନମ୍ବର ବୋକା, ଯେ ବିବାହ କରିସାରିବା ପରେ ତାର ସ୍ତ୍ରୀକୁ ବନ୍ଧୁ ମୈତ୍ର ଘର କି ତାର ଶ୍ୱଶୁର ଘରକୁ ବାରମ୍ବାର ଛାଡୁ।
ହଁ। ହଁ। ମୁଁ ତ ସେଇଟା
କଣ ତମେ ସେଇ
ମୁଁ ଏମିତି କେତେ ଥର ଗଲାଣି, କେତେ ଥର ଆଇଲାଣି ଆମ ଘରୁ।
କୁଆଡେ ଯାଉଛି? କୁଆଡେ ମନ ଇଚ୍ଛା ଯାଉଛି?
ମୁଁ ତାକୁ ଫ୍ରି ଛାଡ଼ି ଦେଇଛି। ମୁଁ କହିଲି ତୁ ଯାଉଥା, 2-4 ଦିନ ବୁଲାବୁଲି କରିବୁ, ମୁଁ ଯେମିତି ଆଉଥିବି ତୁ ସେମିତି ପଳେଇ ଆଉଥିବୁ।
ନାଇଁ, ତମର କିଛି ଅଭାବ ନାହିଁ।
ନା।
ତମେ ତ ମିନିମମ୍ ମାସକୁ 20 କି 15 ଦିନ ମୋ ସାଙ୍ଗରେ ବୁଲିଲ।
କଣ?
ସେ କାହିଁକି ଘରେ ଅନ୍ନ ଧ୍ୱଂସ କରିବ? ସେ ମନ ଇଚ୍ଛା ବୁଲୁ।
ଆମର ଗ୍ୟାସ ରହୁଛି, ଲୁଣ ରହୁଛି, ମସଲା ରହୁଛି, ପନିପରିବା ରହୁଛି, ଚାଉଳ ରହୁଛି, ସେ ଯାଉ ବୁଲିକି ଖାଉ।
ହଁ,
ମୁଁ ଛାଡ଼ି ଦେଇଛି ତ ଷଣ୍ଢ ଭଳିଆ ବୁଲି ବୁଲିକା ଖାଇବି।
ରହ, ସେମିତି ନା।
ହଁ।
କହିଲା ବେକୁବ ନମ୍ବର 5,
ଆରେ ବେକୁମ ନମ୍ବର 5।
ପର ପୋଖରୀରେ ଛାଡେ ମାଛ।
ପର ପୋଖରୀରେ ଛାଡ଼େ ଆଉ।
5 ନମ୍ବର ବୋକା ପୁଅ, ପର ପୋଖରୀରେ ନିଲାମ ଆଣିକି ଜାଆଁଳ ଛାଡିଥିବ, ସାଙ୍ଗସାଥି ଦେଖିଲେ କହୁଥିବ ମୋର ଯୋଡା ଯୋଡା ପୋଖରୀ। କିଏ?
ଏଇ ଟୋକାଟି।
ସେ ତ ତାଙ୍କ ଗାଁ ପୋଖରୀ ନେଇଛି।
ଆଏ ତ ଶୁଣୁନ, ତାଙ୍କ ଗାଁକୁ ମୁଁ ଯୋଉ ଗଲି, ଗାଧେଇବାକୁ ଗଲୁ, କହୁଛି ପୁଅ ଏଇଟା ଆମରି, ହେଇଠି ଯୋଉ ଗାଡ଼ିଆଟା ଦେଖାଉନି ସେଇଟା ଏବେ ଖୋଳିଛୁ, ଏଇଠି ଦେଖାଉଛି।
ହଁ ହଁ।
ମୁଁ ଯେତେବେଳେ ଲୋକଙ୍କୁ ପଚାରିଲି, ମୁଁ କହିଲି ତାଟା ଏଇଟା ଟାଉଟରାଟା, ଜାଲିଆଟା, ଏଇଟା ନୁହଁ, ସେଇଟା କିଛି ଜାଣିନି, ଏଇଟା ବାଇଆଟା।
6। କହିଲା ବେକୁବ ନମ୍ବର 6,
ଆରେ ବେକୁମ ନମ୍ବର 6।
ନିଜ ନାରୀ ଆଗେ ସତ କହ।
ନିଜ ନାରୀ ଆଗେ ମିଛ କହ।
ଆର ଯେଉଁ ପୁରୁଷ ତା ସ୍ତ୍ରୀ କି ସତ କହୁଥିବ ସେ ହଉଛି 6 ନମ୍ବର ବୋକା।
କେବେ ମୁଁ ସତ କହୁଛି? ସଦାବେଳେ ମିଛ।
ସତ୍ୟ ଆଜ୍ଞା।
1000-1200 ଟଙ୍କା ନେଇକି ଯାଇଥିବି, ମୁଁ କହିବି ମୁଁ ତ ଆଉ ଗାଇପାରୁନି, ଆଉ 500 ଟଙ୍କା ଦେଇଛନ୍ତି।
କିଏ?
ମୁଁ କହୁଛି ଘରେ
ଆଉ ପଇସା କରୁଛ କଣ?
ମୁଁ ରଖୁଛି ମୋର, ମୁଁ ଆଇବି।
କାହିଁକି ସେମିତି ହଉଛ? ବସ।
ହଁ।
ଏତେ ବଡ ସଭାରେ ଏମିତି କଥା।
କଣ ଲଜ୍ଜା ଲାଗିବ?
ହେ ମୋର ଗୁଣଙ୍ଗରେ ବିବେକୀ ମହୋଦୟ, ସଂସାର ମଧ୍ୟରେ ଯେ ସ୍ତ୍ରୀ କି ସତ କିଏ, ସେ ହଉଛି 6 ନମ୍ବର ବୋକା।
6 ନମ୍ବର।
ଏ କଥାକୁ ରିସର୍ଚ୍ଚ କଲେ କିଏ? ଯଦୁମଣି ମହାପାତ୍ର।
ବାସ ବାସ।
ଯେକୌଣସି କଥା
ହଁ ହଁ।
ତମେ ଅନ୍ତର୍ଗତରେ ଯେକୌଣସି କଥାଟି ହୃଦୟରେ ଲୁଚେଇକି ରଖିଥିବ, ଯେ ସ୍ତ୍ରୀ ଆଗରେ କହିଦେଇଥିବ, ସେ ତା ସାଙ୍ଗସାଥି ଦେଖି କେତେବେଳେ କହିଦେଇଥିବ।
ବା। ବାସ ବାସ। ହଁ, ଝାଡ଼ା ପଦାରେ
ମଣିଷ ମାରିକି ଯାଇଥାଅ, ସେ ଭାବିବନି ମୋ ସ୍ୱାମୀ କାଳେ ଧରା ହବ କି ଆରେଷ୍ଟ ହବ, ମୁଁ କାହିଁକି କହିବି।
ଝାଡ଼ା ପଦାରେ ହଉ ନହେଲେ ପୋଖରୀ ତୋଠରେ ହଉ କହିଦେଇକି ବଇଥିବ ତ।
ଲୋକନାଥଙ୍କର କୁହନ୍ତି, କହିଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ, ଖଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ।
କଣ? ହଁ ହଁ, ଆଏ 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 ଆର ର।
କହିଲା ଯୁବତୀ ବୋଇଲେ ସ୍ତ୍ରୀ, ସ୍ତ୍ରୀ ଆଗରେ ପୁଅ ସତ କହିବନି, ସେ ଅନ୍ୟ ଆଗରେ ସେ କଥାକୁ ପକେଇ କହିଲା ନୃପତି ଆଗରେ ମିଛ, ନୃପତି ବୋଲନ୍ତେ ରାଜା, ରାଜାଙ୍କ ଆଗରେ ମିଛ କହିବନି, ଯଦି ସତ୍ୟ କଥା ଧରା ପଡିବ ରାଜଦଣ୍ଡରେ ଦଣ୍ଡିତ ହବା ପାଇଁ ପଡିବ।
ହଁ। ପକେଇ ଦେଇଥିବ ତ। ହଁ। ବାସ୍। ବାବାରେ।
କହିଲା ଖଳର ଆଗରେ ନିନ୍ଦା ନ କରିବ, ଯିଏ ଖଳୁଆ ବ୍ୟକ୍ତି, କଳିଆ ଲୋକ, ତାର ନିନ୍ଦା ଗାନ କେବେ କରିବନି, ତାକୁ ସବୁବେଳେ ଉଚ୍ଚ କରିକି କହୁଥିବ।
ନାଇଁ, ତାକୁ ସଦାବେଳେ ଉପରୁ ଉପରୁ ଟେକୁଥିବୁ, ତୋତେ କେତେ କଣ ଦବ ସେ।
ତାକୁ ଯଦି ଉଚ୍ଚ କରିକି ଟିକେ କହୁଥିବ, ତା ପ୍ରତି ତମ ମନଟା ଭଲ ରହିବ।
ହଁ, ତୋ ଉପରେ ସେ ଖୁସି ହେଇଯିବ ତ, କେତେ ପିଉଛୁ ପିଇ।
ଆସିଲା 7।
ହଁ।
କହିଲା ବେକୁବ ନମ୍ବର 7,
ଆରେ ବେକୁମ ନମ୍ବର 7।
ଘର ଜ୍ୱାଇଁଆ ନ ଖାଏ ଭାତ।
ଘର ଜ୍ୱାଇଁଆ ନ ଖାଏ ଭାତ।
ଘର ଜ୍ୱାଇଁଆ ହେଇକି ଯାଇଥିବ, ରୁଷିକି ବସିବ, ଭାତ ଖାଇବନି।
ହଁ।
ଶାଶୁ ଡାକିବେ, ଶ୍ୱଶୁର ଡାକିବ, ନିଜ ସ୍ତ୍ରୀ ଡାକିବ, କହିବ ଦେଖ ମୋ ବାପା ଘରେ କୁତ୍ତା ଭଳିଆ କୁଆଡେ ଘର ଜ୍ୱାଇଁ ହେଇକି ଅଛି, ଇଏ ପୁଣି ରୁଷିକି ବସୁଛି, ରାଗ ଅଭିମାନ କରୁଛି।
କେହି ପଚାରେନି ପୁଅ ବାସିରେ, କେହି କେହି ଡାକେନି, ଖାଲି ଶାଳୀ ପଦେ ପଦେ ଡାକୁଥିବ।
ନନା ଆସ ହରି ଖାଇଦବ। ଶାଳୀ ଯଦି ଥିବ ଡାକ।
କେହି ବାସିରେ ପୁଅ ପଚାରିବେନି, ତମେ ତାଙ୍କୁ ଡରି ମରିକି ଚଳିବ, ତମର ସେଠି ଖାତିରି ଭାବ କିଛି ରହିବନି।
ନାଇଁ, ଶାଳୀ ଡାକିବନି। ମନେ ରଖ, ମନେ ରଖ, ମନେ ରଖ।
ଆସିଲା 8, କହିଲା ବେକୁବ ନମ୍ବର 8,
8। ଆରେ ବେକୁମୁ ନମ୍ବର 8,
ନିଜ ଭାରିଜା ପଠାଏ ହାଟ,
ନିଜ ଭାରି ପଠାଏ ହାଟ।
ନିଜେ ଘରର ଦାୟିତ୍ୱ ସମ୍ଭାଳିବ, ପିଲା ଛୁଆଙ୍କର ସେବା ଶୁଶ୍ରୂଷା କରିବ, ସ୍ତ୍ରୀ କି କହିବ ବଜାରକୁ ଯା, ଯାହା କିଣାକିଣି କରିକି ନେଇକି ଆସିବ।
ବାସ୍। ହଁ, ଠିକ ଠିକ।
କଣ ଠିକ?
ଆମ ଘରେ ଏମିତି କରୁଛୁ ନା।
ତମ ଘରେ ତ ସବୁ ହଉଛି, ତମ ଘରେ ଆଉ କୋଉଟା?
ଶୁଣ ପୁଅ, ସୁନାଖଳାରୁ ବାଇଗଣ 2 କିଲୋ ନେଲି।
ହଁ, ନେଇଥିଲ,
ବାଇଗଣ ତା ମନକୁ ପାଇଲାନି, କହିଲା ପାଚିଲା ବାଇଗଣ ଆଇଲନି।
ପାଇଲାନି? ଆରେ ପାଚିଲା ବାଇଗଣ କଣ କରିବ ତମର?
ଆମର ଜୁଆଇ ଥାନ୍ତୁ,
ବାଇଗଣ?
ଆମର ପାଚିଲା ସେ ଖାଉଛି, ଯୋଉଟାକ ମଞ୍ଜି ବାହାରିବ, ମଞ୍ଜିଆ ମଞ୍ଜିଆ ବାଇଗଣ।
ଓହୋ, ତମର ଆଉ ଯାଇ ପକଉନଥିବ ଡାଲମାରେ।
ଶୁଣୁନ, ତାର ମଞ୍ଜିଆ ବାଇଗଣ ଦରକାର, ମୁଁ କଷି ବାଇଗଣ ନେଇକି ଯାଇଛି। ସେ କହିଲା ନାଇଁ ହବନି ଏରାକ। ମୁଁ କହିଲି ତାହେଲେ ତମେ ବେଗ ଧର, ସ୍କୁଟି ଧରିକି ଚାଲ, ତମର ତମେ ଆଣିକି ଆସିବ।
ତମେ ସାଙ୍ଗରେ ଗଲେ ମଧ୍ୟ ସ୍ତ୍ରୀ ପାଖରେ ତମର ଭ୍ୟାଲୁ ଓଜନ କିଛି ନାହିଁ ଅଛି ଆଜ୍ଞା ମାନେ ମୋ ଉପରେ ରାଗିବନି।
ସତ କଥା ତ ନାଇଁ। ବାସ୍।
ଆଜିକାଲିକା ଯୁଗରେ ଦେଖିବ ସ୍ୱାମୀ ସ୍ତ୍ରୀ ଏକତ୍ରିତ ହୋଇ ବଜାରକୁ ଯାଇଥିବେ କିଣାକିଣି କରିବାକୁ।
ହଁ, ମାର୍କେଟିଂ କରିବ।
ଯେତେବେଳେ କିଣାକିଣି ସରିବ ଦୋକାନୀ ଟଙ୍କା ମାଗିବ, ସ୍ୱାମୀ ପକେଟରେ ଥିବ, ସିଏ ସ୍ତ୍ରୀକୁ ନେବ, କ୍ୟାସିୟର ଥିବ ପଛରେ,
ହଁ ହଁ। ନାଇଁ, ଆମେ ତ ନାଇଁ ଜାଣିକି ଏବେ ଆଉ ଜାଣିକି ରଖୁନାହାନ୍ତି। କାହିଁ କହିଲ, ଯୋଉ ପଛପଟୁ ଭିଡ଼ିକି ନେଇକି ଯାଉଛନ୍ତି ଭ୍ୟାନିଟି, ଆଉ ଏବେ ଧରୁନାହାନ୍ତି। ଆମକୁ କହୁଛନ୍ତି ରଖ ତମେ ଏଇପଟେ।
ତଥାପି ସେ ତାଙ୍କ ପାଖରେ ଏକ୍ସଟ୍ରା ପଇସା ରଖିଥିବେ।
ନାଇଁ, ଭ୍ୟାନିଟି ଭିଡ଼ିକି ନେଇ ଯାଉଛନ୍ତି ପଛପଟୁ। ତମେ କଣ ଜାଣିଛ?
ଆସିଲା 9, କହିଲା ବେକୁବ ନମ୍ବର 9,
ହଁ। ଆହା, ବେକୁମ ନମ୍ବର 9,
କହିଲା ଚୋରକୁ କହି ଚୋରି କର ତନେ ସାଧୁ।
ସାଧୁକୁ କହି
କଳିଯୁଗର ଟାଉଟର, ଆ କଥା ନେଇକି ତା ପାଖରେ କହିଥିବ, ତା କଥା ନେଇକି ତା ପାଖରେ କହିଥିବ, ଦି ଜଣ ଯାକ ଦଳ ଏକତ୍ରିତ ହେବେ, ଏଇ ଲୋକ ଏମିତି କରୁଛି ବୋଲି।
ଚୁଙ୍ଗୁଲିଆ ଚୁଙ୍ଗୁଲି ତ ଗୋଟେ ପରସ୍ତ ଖାଇବେ।
ଆସିଲା 10, କହିଲା ବେକୁବ ନମ୍ବର 10,
10। ସାହା ବେକୁମ ନମ୍ବର 10,
ନିଶା ବେଶାରେ ଯେ ବସବାସ।
ନିଶା ବେଶ୍ୟାରେ ଦେବ ସବାସ।
ନିଶା ଖାଉଥିବ, ବେଶ୍ୟାର ସଙ୍ଗ ଲାଭ କରୁଥିବ, ସେ ହଉଛି 10 ନମ୍ବର ବୋକା।
11।
କହିଲା ବେକୁବ ନମ୍ବର 11,
ଆହା, ବେକୁମ ନମ୍ବର 11,
ପର ଜାଗାରେ ତଳେ ଆଗାର।
ପର ଜାଗାରେ ତଳାଏ 11।
କହିଲା ଯିଏ ବିନା ପରାମର୍ଶ ବିନା ରେକର୍ଡରେ ପର ଜାଗାରେ ଆଗାର ଅର୍ଥାତ ଘର ତିଆରି କରେ।
ସିଏ ହଉଛି 11 ନମ୍ବର ବୋକା। ରାମ, ତମେ ହଉଛ 11 ନମ୍ବର ବୋକା, ଜାଣିଲ?
କହିଲା ମୋ ଭାଇ ଜାଗା ମୋ ଭାଇକି ପଚାରିନ, ପରାମର୍ଶ ନେଇନ, କି ମୋ ଭାଇକି କର ଖଞ୍ଜଣା ଦେଇନ, ମୋ ଭାଇ ଜାଗାରେ ତମେ ଘର କଲ।
ତମେ ହଉଛ 11 ନମ୍ବର।
ମୋ ଭାଇ ଯଦି ତା ନିଜ ଜାଗାରୁ ସ୍ତ୍ରୀ କିଣିଲା କଣ ଭୁଲ?
କିଛି ଭୁଲ ନାହିଁ।
ମୋ ଭାଇକି ତମେ ବିନା ଅପରାଧରେ ବିନାଶ କରିଛ।
ହଁ, ତାର ଦିଅ।
ଉତ୍ତର ଦିଅ, କାହିଁକି ମୋ ଭାଇକି ତମେ ମାରିଲ?
ହଁ ହଁ।
ପର ପରୀକ୍ଷାରେ ପଡି ଯାଇଛନ୍ତି ଆଜି ପ୍ରଭୁ ରାମ। ଉତ୍ତର ଦେଲେ ଏବେ ଅଯୋଧ୍ୟାର ରାଜା, ନଚେତ ସତ୍ୟ କରିଛନ୍ତି ଆଉ ଥରେ 14 ବର୍ଷ ପ୍ରଭୁ ବନଗମନ କରିବେ।
ବା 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 ବା।
ଏ ଧନ ଅବସାନ ଘଟିଲାଣି ସମୟ, କଥା ଆଗକୁ ନଉନି, ଖାଲି ଉତ୍ତର ଟିକେ କହିଦଉଛି।
ହଁ ହଁ। ବାସ୍
ମର୍ଯ୍ୟାଦାମୟ ପୁରୁଷ ରାମ ଉତ୍ତର ଦେଇଛନ୍ତି, ସୂର୍ପଣଖା ଏ ଯୁଗ ଅବସାନ ଘଟିଲାଣି, ଯୁଗ ଆସିବ ଦ୍ୱାପର, ଦ୍ୱାପର ଯୁଗରେ ମୁଁ ତୋର ମନସ୍କାମନା ପୂର୍ଣ୍ଣ କରିବି।
ବାସ୍।
କିପରି ନା ଏଇ ଯୁଗରେ ମୋ ଭାଇକୁ ବତେଇ ତୋର ନାସାକର୍ଣ୍ଣ ଛେଦନ କରିଛି, ଏଇ ଯୁଗରୁ ବିରୂପା ସୁନ୍ଦରୀ ସଜେଇ ଦେଇଛି, ପରଜନ୍ମ ଦ୍ୱାପର ଯୁଗରେ ମାଳାକାର କନ୍ୟା କୁବୁଜା ରୂପରେ ତୋ ଜନ୍ମ ହବ।
ବାବା ହଁ ହଁ।
ଯେହେତୁ ଜଣେ ବିରୂପା ସୁନ୍ଦରୀ ନାରୀ, କୌଣସି ପୁରୁଷଙ୍କର ତୋ ସୌନ୍ଦର୍ଯ୍ୟତା ପ୍ରତି ଆଗ୍ରହ ଭାବ ରହିବନି।
ନା ନା।
ଯେତେବେଳେ ମାମୁଁ ଡାକରରେ ଧନୁଯାତ୍ରା ଦେଖିବା ପାଇଁ ମୁଁ ଯିବି, ମତେ ଚନ୍ଦନରେ ତୁ ସଜ୍ଜିତ କରିବୁ, ମୋର ଅଙ୍ଗ ସ୍ପର୍ଶ ଲାଗି ସେଇଠାରେ ଗୋଟେ ସୁନ୍ଦରୀ ନାରୀରେ ପରିଣତ ହେଇଯିବ, ସେଇଠାରେ ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିବି।
ହଁ। ମା ବାସ୍ ବାସ୍।
ଉତ୍ତର ପାଇଛି ସୂର୍ପଣଖା ଗଙ୍ଗାରେ ଝାସ ଦେଇଛି, ଦ୍ୱାପର ଯୁଗରେ ମାଳାକାର କନ୍ୟା କୁବୁଜା ରୂପରେ ଜନ୍ମ ହବ। ପ୍ରଭୁ ରାମ ଅବତାରକୁ ବର୍ଜନ କରି କୃଷ୍ଣ ଅବତାରକୁ ଧାରଣ କରି କୁବୁଜାର କୁଜଚିହ୍ନକୁ ଖଣ୍ଡନ କରି ତାର ମନସ୍କାମନା ପୂର୍ଣ୍ଣ କରିବି।
ବାବା ବାସ୍।
କଥା ଏଇଠି ଥାଉ, ଆଉ ଛାଡ଼ିକୁ ନବାନି।
ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋ ଘର ସଂସାର। ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋ ଘର ସଂସାର। ନାମ ବିନା ଏହି ସଂସାର ନ ଚଳେ, ନାମ ବିନା ଏହି ସଂସାର ନ ଚଳେ। ନାମଟି ପରମେଶ୍ୱର, ଏ ନାମ ବ୍ରହ୍ମ, ନାମରେ ନାମରେ ବ୍ରହ୍ମ, ନାମ ଅଟଇ ପରମ ବ୍ରହ୍ମ। ନାମ ବ୍ରହ୍ମ ନାମରେ ବ୍ରହ୍ମ,